ଦେଖିକି।
ହୁଏ କାଚରେ।
ଖାଲି ଗୋଟେଟା ଭଲ ଅଛି, ନହେଲେ ଆର ସବୁ କେଜା।
ସେଇଟା ଆମେ ଖାଇବା, ଏଇଟା ତୁମେ ଖାଇବ।
ତୁ ବହୁତ ଖାଇଲା ବାଲା।
ନାଇଁ, ଦୁଇଟା ଭଲ ଅଛି, ଦୁଇଟା।
ମୋର ଗୋଟେ, ବାବାର ଗୋଟେ, ଚାଲ।
ଆମକୁ ଛାଡ଼ି
ତିନିଟା।
ଚାଳି ଚଲେଇ ଯା କି ଆଇ ଗଲେ ଚଲେଇ ଯା।
ମୁଁ କଣ ପାଇଁ ଛାଡ଼ି ଚାଲି ଯିବି ତ ନିଜ?
ତୁ ତ ଏଇନା ନିଜେ କରିବୁ ସେଇଟା କରିବୁ।
ବୁଢୀ ହେବୁ ହେଲା।
ତାମାନେ ଆଳୁ ଗୋଟେ ବାହାର କରୁଛି, ଗୋଟେ ଅଣ୍ଡା ଖାଇବି।
ତୁ କେଲେ ଖାଉଛୁ? ଆମେ ଟିକେ ପାଣି ଆଣିଦେ।
ଅଣ୍ଡା ଭିତରେ ପାଣି ଢୁକିଗଲା।
ଅଣ୍ଡା ଭିତରେ ପାଣି ପଶିଗଲା, ଅଣ୍ଡା ପୁରା ଫାଟିକିରି।
ତମେ ମେନ୍ ହେଲା ଜରି ବାନ୍ଧି ନଥିଲ, ଜରି ବାନ୍ଧି ନଥିଲ ନା?
ହଁ।
ହଁ, ଜରି ବାନ୍ଧିକି ପକେଇଥାନ୍ତ, ଯେତେ ଟାଇମ୍ ସିଝିଲେ ଫାଟି ନଥାନ୍ତା।
I ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଅଣ୍ଡା ସିଝେଇଛୁ। ଅଣ୍ଡା ସିଝା ପୁରା ଅଣ୍ଡା ସିଝାରେ ପାଣି ପଶିଗଲା।
ପାଣି
ଅଣ୍ଡା ସିଝାରେ ପାଣି ପଶିଗଲା। କଣ କରିବା, ଯାହା ହେଲେ ଆଡଜଷ୍ଟ କରିକି ଖାଇଦେବା।
ଏଇଟା ଆମର ଗୋଟେ ବଡ଼ ଟେଲର।
ଏଇ ଆଳୁ ସିଝା ଛଡଉଛୁ, କେମିତି ଛଡଉଛୁ? ଏଇଟା କୋଉଠି ରଖିବା?
କୋଉଠି ରଖିବା?
ଦେ ମୁଁ ପାଟିରେ, ଦେ ମୁଁ ପାଟିରେ ରଖିଦି।
ହଁ, ପାଟିରେ ନା।
ସବୁ ପାଟିରେ।
ଏକାଥରେ ପିସା ଯେତେଟା ସାରା ଅଣ୍ଡା ଅଛି ଗୋଟେ ଥର ଖାଇଲେ ତ।
ଆଉ ଆମେ କି ଖାଇମୁ?
ତମେ ଡାଲି ତୁଳ ନା।
ତୁ ଏଇଠି ଖାଇବୁ, ଆମେ ଖାଇବୁ। ଆମେ ଆମ ପଡ଼ିଲା ନା କମିଲା?
ସେତିକି।
ଟ୍ୟୁସନ୍ ଆସିକି ଲାଗି ପଡ଼ିଛି ଆଳୁ ଛଡ଼େଇବାକୁ।
ଅଣ୍ଡା ସିଝାରେ ପାଣି ପଶିଗଲା, ଆଉ କଣ କରିବା?
ସିଝଉଛ ସେଇଭଳିଆ ଆଉ ଅଣ୍ଡାଟାକୁ ବାନ୍ଧି ଦେଇଥାନ୍ତ ଜରିରେ, ଦେଖିବା ଅଣ୍ଡା ଫାଟି ବି ନଥାନ୍ତା ଜରି ବାନ୍ଧି ଦେଇଥିଲେ।
ଅଧିକ ସିଝିଗଲା, ସେଥିପାଇଁ ଅଣ୍ଡା।
ଅଧିକ ସିଝିଥିଲେ ବି ଫାଟି ନଥାନ୍ତା ଜରି ଯଦି ବାନ୍ଧି ଦେଇଥାନ୍ତା।
ତ ଟିଭିଟା ଚଲେଇ ଯେ ଚଲେଇ।
ଆଡ଼ଭାନ୍ସ କଥାବାର୍ତ୍ତା ହେଉଛି।
ବାବୁ।
କ'ଣ ହଉଛି କହିଲେ, ଖାଲି ଚିଲଉଛ ସବୁ।
ଅଣ୍ଡା ସିଝାରେ ପାଣି ପଶିଗଲା।
ଖାଲି ଯିଏ ଯାହା କଲେ ବି ଅଣ୍ଡା ସିଝାରେ ପାଣି
ଅଣ୍ଡା ସିଝାରେ ପାଣି ପଶିଗଲା।
ଆଉ କିଛି
କଣ କରିବା, ଅଣ୍ଡା
ନିଆଁ କିଏ ଠେକଉଥିଲା କି?
ନିଆଁ ତ ସେମିତି ଠେକିଲା, ଆଉ ଗୋବର ଘଷିରେ ନିଆଁ ଠେକିଲା, ଅଣ୍ଡା ସିଝାରେ ପାଣି ପଶିଗଲା।
ପଡ଼ିଯିବ।
ପାଣି ଗରମ ଅଛି, ଏ ଗରମ ପାଣିରେ ହାତ ମାରୁଛି।
ଅଣ୍ଡା ସିଝାରେ ପାଣି ପଶିଗଲା।
ଅଣ୍ଡା ସିଝାରେ ପାଣି ପଶିଗଲା।
ଡାଇଲଗ ଗୋଟେ।
ହାତ ମାରୁଛି, ଅଣ୍ଡା ସିଝାରେ ପାଣି ପଶିଗଲା।
Dialogue, dialogue.
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଯେଉଁ ପଲିଥିନ୍ର ଅଣ୍ଡା କିଣିକି ଆଣିଥିଲି, ଆଉ କିଣିକି ଆଣିବାଟା ଭୁଲ ନାହିଁ, କାରଣ ମୋର ଯେଉଁ ତସଲାରେ ପାଣି ଫୁଲ୍ କରିଦେଲି, ତସଲାରେ ଆଳୁ ସିଝେଇଦେଲି, ଆଳୁ ଦେଇକି ଆଉ ଅଣ୍ଡାକୁ ଦେଲି। ଅଣ୍ଡା ଦେଲି ଯେହେତୁ ଅଣ୍ଡାଟାକୁ ଯଦି ପଲିଥିନ୍ରେ ବାନ୍ଧି ଦେଇଥାନ୍ତି, ଏମିତି ପୁରା ସିଲିଂ କରିଦେଇକି ଛାଡ଼ି ଦେଇଥାନ୍ତି, ହେଲେ ଅଣ୍ଡା କିଛି ନଷ୍ଟ ହେଇନଥାନ୍ତା। ମୁଁ ଏମିତି ମୁହଁଟା ପୁରା ଖୋଲା ରଖିକି ଛାଡ଼ିଦେଲି। ଛାଡ଼ିଦେଲି ଯେହେତୁ ଆଳୁ ସିଝୁ ସିଝୁ ଅଣ୍ଡା ଅଧିକ ସିଝିଗଲା, ସେଥିପାଇଁ ଅଣ୍ଡାର କିଛି ଆଉ ଅବସ୍ଥା ନାହିଁ। ସାଙ୍ଗମାନେ ଦେଖନ୍ତୁ, ପୁରା ମାନେ
ସେଟା ଖୋପଲା ଅଣ୍ଡା କାହିଁକି?
ଅଣ୍ଡା ଯୋଉଟା ଯାହା ହେଇଛି, ଯେମିତି ହେଇଛି ସେମିତି ଆଡଜଷ୍ଟ କରିକି ଖାଇଦେବା, ଆଉ କ'ଣ କରିବା। ମାନେ ଦେଖନ୍ତୁ, ଏଇଭଳିଆ ସବୁ ତା ଯୋଉ ଛୋଟ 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 ହେଇକି ସେ ଆପେ ମାନେ ପାଣିରେ ଭାସୁଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ। ଆଉ କ'ଣ କରିବା, ନିଜ ଭୁଲ ଯୋଗୁଁ ନିଜେ ଅନୁତାପ କରିବା ପାଇଁ ପଡ଼ିବ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଆମେ କେମିତି ମୂର୍ଖାମି କାମ କରୁଛନ୍ତି ଦେଖ, ସମସ୍ତେ ଆମର କେମିତି କରୁଛୁ ଟିକେ ଦେଖିକି ଆଉ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଆଉ।